ଦୁଃଖୀ ଧନ ଅନ୍ଧ ନୟନ ମୋର ନ କାନ୍ଦ ଆଉ, ମୋର ନ କାନ୍ଦ ଆଉ, ତୋ ଅଧର ହସ ଦେଖିଲୋ ମୋର ଜୀବନ ଯାଉ। ଆସ ବାପ, କ୍ଷୀରସର ଲବଣୀ ଖାଇ ଶୋଇପଡ଼ିବ।
ନାଇଁ ମା, ଆମେ ଆଜି ଶୋଇବୁ ନାହିଁ। ମୁଁ ଆଜି ବନକୁ ଯିବି।
କଣ କହିଲୁ? ବନକୁ ଯିବୁ? ହଇରେ, ତୋ ସାଥୀ ପିଲା କିଏ ବନକୁ ଯାଉଛନ୍ତି? ହଁ, ସେଦିନ ପରା କହୁଥିଲୁ ବଣକୁ ଅସୁର ଆସି ତତେ ଟେକି ନେଇଯିବ।
ହଁ, କଣ ହେଲା ସେଇଠୁ? ମୁଁ ତ ତାକୁ ଏକ ବିଧାକା ହିଁ ମାରିଦେଲି।
କାହ୍ନୁ, ତୁ ତ ପିଲା ଲୋକ, କେତେ ବୁଝାଇବି। ବଣକୁ ଗଲେ କଣ୍ଟା ଗଳିଯିବ। ବାଘ ଭାଲୁ କେତେ ହିଂସ୍ର ଜନ୍ତୁ ଅଛନ୍ତି ରେ ଧନ, ତୁ ବନକୁ କାହିଁକି ଯିବୁ?
ମା, ନାଇଁ ମା, ବନରେ ଭଲ କୋଳି ଅଛି। ମୁଁ ଖାଇବି, ନାଚିବି, ଖେଳିବି ଆଉ କଦମ ମୂଳେ ବସି ବଂଶୀ ବଜାଇବି।
ହଇରେ, ବଣରେ କି କୋଳି ଅଛି ଯେ ତୁ ଖାଇବୁ? ମୁଁ ତତେ କେତେ ପ୍ରକାର ପାଚିଲା କୋଳି ଆଣିଦେବି, ତୁ ଘରେ ବସି ଖାଇବୁ।
ମା, ହରିଆ ଭାଇ କହୁଥିଲା ବଣରେ ଭଲ ମିଠା କୋଳି ଅଛି, ଆମେ ଗଲେ ଖାଇବୁ, କଦମ ମୂଳରେ ବସି ବଂଶୀ ବଜାଇବୁ ଓ ଗୋପାଳ ମେଳାରେ ନୃତ୍ୟ କରିବୁ।
ଓହ, କେତେ ବୁଝାଇବି ପିଲା ଦୁଇଟାକୁ। ନାଇଁ ନାଇଁ, ଏକଥାଟା ଆଜି ମହାରାଜଙ୍କ କାନକୁ ଯିବ। ତୁମେ କେତେଟା ମୋ ପିଲା ଦିଟାଙ୍କୁ ଶିଖାଇ ଅବୁଝା କରିଦେଲଣି।
ଆରେ, କଣ ହେଲା ଯଶୋମତୀ?
ଏଇ ତ ମହାରାଜ ଆସିଲଣି।
ଆରେ, ଘରେ ଏମିତି ପାଟିତୁଣ୍ଡ ଚାଲିଛି କାହିଁକି?
ମହାରାଜ, ଏ ଅଝଟିଆ ଅବୁଝା ପିଲାଙ୍କୁ ଆମେ ଆଉ ବୁଝେଇ ପାରିବୁନି। ସବୁବେଳେ ଅବୁଝା। ତୁମ ପିଲାଙ୍କୁ ତୁମେ ବୁଝାଅ, ଆମେ ଚାଲିଲୁ।
ଆରେ ରୁହ ରୁହ ଲୋ। ଆରେ, ତୁମେ କଥାଟି ମତେ ନ କହିଲେ ମୁଁ ଜାଣିବି କିପରି?
ବଣକୁ ଯିବେ, ବଣରେ ଭଲ କୋଳି ଅଛି, ଖାଇବେ, ନାଚିବେ। ଏଇ କଥା ହରିଆ ବଳିଆ ଆଉ ସୁବଳ ସୁଦାମ କାହ୍ନୁକୁ କହିଦେଇଛନ୍ତି। ସେଇଠୁ ବନକୁ ଯିବି, ବନକୁ ଯିବି।
ଆଚ୍ଛା ଆଚ୍ଛା, ସେଇ ହରିଆ ବଳିଆ ଆଉ ସୁବଳ ସୁଦାମ, ଏଇମାନଙ୍କୁ ଶାସନ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହରିରେ ହରି ବେହେରା, ଏ ବଳି ବେହେରା, ଆରେ ସୁବଳ ସୁଦାମକୁ ଧରିକି ଆଣି ଆଇଲ ଆଇଲ।
ଯାଉଛୁ ଯାଉଛୁ, ହଁ ଯାଉଛୁ।
ଏକ କାନ ଧର, ଏକ ଏକ ନାକ ଧର, ବସ ଉଠୁଆ କହୁଛି। ଏକ, ଦୁଇ, ତିନି।
ହଇରେ, ବଣରେ ଭଲ କୋଳି ଅଛି ବୋଲି ଏକଥା କାହ୍ନୁକୁ କିଏ କହିଛି? ସତ କୁହ, ଏକଥା କାହ୍ନୁକୁ କିଏ କହିଛି?
ନାଇଁ ମା, ମୁଁ କହିନି, ସେଇ ମିଛୁଆ ବଳିଆ କହିଛି। କାଇଁ କହିବି ମ?
ନାଇଁ ମା, ମୁଁ ଜମା କହିନି। ସେଇ ମିଛୁଆ ହରିଆ ହେଇଟା ସେଇ କହିଛି ନା ଆଉ ମୁଁ କାଇଁ କହୁଥିଲି ବ?
ଏ କଣ କହିଲୁ ବଳିଆ? ଆଗ ଆଗରେ ମିଛ କହୁଛୁ? ଆବେ ଜାଣିଛୁ ମୁଁ କିଏ?
ଆରେ ଶ୍ରୀ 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 108 ଶ୍ରୀ ମାନେ ବଳିଆ ଗଉଡ।
ଏ, କଣ ବଡି ବଡି କଥା କହୁଛୁ? ଦେଖିବ ହେଲେ।
ଆରେ କଣ କରିବ?
ଖାଲି ବଚେଇବି, ନାଇଁ ଖାଲି ବଚେଇବି।
ଦେଖେଇ କୋଉ ଦିନ ମାଇଲା ଭଳିଆ ହଉଛ, ବଚେଇ ବୋଲି କହୁଛୁ ବ?
ଏଇଠି ଗୋଟେ ବଚେଇବି।
ଏ ଭାଇ ମାନେ ଦେଖିଲ କୋଉ ଦିନ ବଚଉଥିଲା?
ଦିଟା ବଚେଇବି।
କାଇଁ ମାଇଲା ଭଳିଆ ହଉଛୁ ବ?
ଦିଟା ବଚେଇବି।
କଣ ତୁ ଭାବୁଛୁ?
ଗାଲୁ କରୁଛି ଯେତିକି ଆଉ ମାଡ଼ ଖାଉଛି ସେତିକି।
ହଇରେ, ଆରେ ମୋ କାହ୍ନୁକୁ କଥାଟା କହିବା ଆଗରୁ ଟିକେ ଆଗ ପଛ ଚିନ୍ତା କରି କହିବ।
ମହାରାଜ, ଚିନ୍ତା କଣ ଗୋଟେ କହିଲେ?
ଆରେ ହରିଆଇ।
ହଁ।
ତୁ ଏତିକି ଜାଣିନୁ?
ନା।
ଆରେ ଅଚିନ୍ତା ବେହେରା ସାନ ଭାଇ ନା ପରା ଚିନ୍ତା।
ପୁରା ବୁଝିଗଲୁ ଆଉ। ଅଚିନ୍ତା ବେହେରା ସାନ ଭାଇ ନା ଚିନ୍ତା ବେହେରା। ହଇରେ।
ହଁ।
ମାଳିଆକୁ କହିଛନ୍ତି 80 ବର୍ଷରେ ଗୌଡ଼ଙ୍କ ନାଁ ବାଳି କଟିବନି।
ହଁ।
ମହାରାଜ, ଆପଣଙ୍କ କୋଳରେ ରାମକୃଷ୍ଣ ବସିଲେ କି ସୁନ୍ଦର ଦିଶନ୍ତି।
ହଁ ରେ ହରିଆ ଭାଇ।
ହଁ।
ମୋର ସେ ଗୀତ ପଦକ ମନେ ପଡି ଯାଉଛି।
ଏ ବୋଲିଲୁ ବୋଲିଲୁ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ପୁରୀ ନାଦ ନଗର ନନ୍ଦ ନନ୍ଦ। ନନ୍ଦ କୋଳେ ରାମ କୃଷ୍ଣ ପୂର୍ଣ୍ଣିମାର ଚାନ୍ଦ, ଅଧରେ ମୁରଲୀ ବାଜେ ମନ୍ଦ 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 କୋଳେ। ଭାଗ୍ୟମତୀ ଯଶୋମତୀ ଗୋପ ପ୍ରଜା ବୃନ୍ଦ, ଗଙ୍ଗାଧରେ ହାସ କେଶନେ ମୁଣ୍ଡ ମନ୍ଦ କୋଳେ ଗୋବିନ୍ଦ।
ବାପା, ମୁଁ ରାମାଇ ସହିତ ବନକୁ ଯିବି।
ନାଇଁ ନାଇଁ, ଆଜି ରାମକୃଷ୍ଣ କେହି ବନକୁ ଯାଇପାରିବେନି। ବନରେ ଅସୁର ମାନଙ୍କର ଉତ୍ପାତ ବଢି ଚାଲିଛି, କିଏ ଜାଣେ କେତେବେଳେ କଣ ଘଟିବ। ଦେଖ ଯଶୋମତୀ, ତୁମେ କାହ୍ନୁକୁ ବୁଝାଇ ସୁଝାଇ ଘରେ ରଖ, ଏଇ ମୁଁ ଗୋଷ୍ଠରୁ ଆସୁଛି।
ବାପ କାହ୍ନୁ, ଆଜି ରାଜଦଣ୍ଡରେ ଢାଲ ସୁପାରି ହେବ ବାପ, ଦେଖିବା ଚାଲ ବାପ।
ନାଇଁ ମା, ଆମେ ବନକୁ ଯିବୁ।
ବାପ ବଳରାମ, ମୋ ମନ ଆଜି ପାପ ଛୁଉଁଛି ରେ ଧନ। କାହ୍ନୁକୁ ପାଖରୁ ଛାଡ଼ିବାକୁ ମନ ଜମା ବଳୁନି। ହଉ ତୁ ଯେବେ, ହଉ ତୁ ଯେବେ କହୁଛୁ, ସଙ୍ଗରେ ନବୁ ସଙ୍ଗରେ ଆଣିବୁ, ଏକୁଟିଆ କୁଆଡ଼େ ଛାଡ଼ିବୁନି ଧନ। ଦେଖ ହରିଆ ବଳିଆ।
ଆଜ୍ଞା ମା।
ବଣରେ ଗୋଟେ କଳିଗୋଳ କରିବ ନାହିଁ।
କାହିଁ, ଆମେ କେତେବେଳେ କଳିଗୋଳ କରୁଛେ? ଆଜି ବଣରେ କଳି କରିବୁ।
ରହ, ମୁଁ ଅନ୍ନପଡ଼ା ଆଣିଦେଉଛି।
ହଉ ମା।
ହଁ ମା, କ୍ଷୀରି ଭାଗ ଯେମିତି ବେଶୀ ଥିବ।
କ୍ଷୀରି ଭାଗଟା ଯେମିତି ବେଶୀ କରିଥିବ।
ଆସରେ ଗୋପ ବାଳେ ଆନନ୍ଦ ମନେ, ବସା ଚରାଇ ଯିବା ଘୋର କାନନରେ, ବସା ଚରାଇ ଯିବା ଘୋର କାନନ।
କରିବା ନୃତ୍ୟ ଗୀତ ସେ କୌତୂହଳେ ଯେ, ଏ କରିବା ନୃତ୍ୟ ଗୀତ ସେ କୌତୂହଳେ। ମୟୂର ସ୍ୱର୍ଣ୍ଣ ସଙ୍ଗେ ମିଳାଇ ସ୍ୱର, ଗନ୍ଧ କୁସୁମ ମାଳେ ମଣ୍ଡି ଶରୀରରେ, ଗନ୍ଧ କୁସୁମ ମାଳେ ମଣ୍ଡି।
ଦଗଡ଼ି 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 ଧୋ ଦଗଡ଼ି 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 ଧୋ ଦଗଡ଼ି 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 ଦଇ ଦି ଦା।
କିଛି ନାହିଁ କହୁଛି, ବସ୍ତା ଦୌଡ଼ିକି ପଳେଇ ଯାଉଛି।